ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଅଗଷ୍ଟ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରିକି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ବର୍ଷାକୁ ନେଇ ବଡ଼ ଚେତାବନୀ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 40 କିମି ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟାରେ ବର୍ଷା। 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁରରେ ଏହି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ଝଟକା ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ନବରଙ୍ଗପୁର ଏହି 9 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଗଜପତି, ମାଲକାନଗିରି, ନୟାଗଡ଼, କଳାହାଣ୍ଡି, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଏହି 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 15 ତାରିଖ ଯାଏ ବର୍ଷା ସହ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଚେତାବନୀ ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଆସନ୍ତା ସପ୍ତାହେ ଯାଏ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 17 ଯାଏ ସବୁଠି ଉଡ଼ିବ ଜାତୀୟ ପତାକା। ତ୍ରିରଙ୍ଗା ପଦଯାତ୍ରାରେ କମ୍ପିଲା ରାଜଧାନୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଛାତ୍ରଛାତ୍ରୀ ଓ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍। ଏହି ଅବସରରେ ରାଜ୍ୟର ପ୍ରତ୍ୟେକ ଘର, ଗ୍ରାମ, ସହର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ମୋହନ ମାଝୀ। ତ୍ରିରଙ୍ଗାକୁ 140 କୋଟି ଭାରତୀୟଙ୍କ ସ୍ୱାଭିମାନ ଓ ଗୌରବର ପ୍ରତୀକ ବୋଲି କହି ମୁଖ୍ୟମନ୍ତ୍ରୀ ପ୍ଲାଷ୍ଟିକ ପତାକା ବ୍ୟବହାର ନ କରି କପଡ଼ା ପତାକା ବ୍ୟବହାର ପାଇଁ ନିବେଦନ କରିଛନ୍ତି। ଏହି ଅବସରରେ ଆୟୋଜିତ ତ୍ରିରଙ୍ଗା ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ, ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ଯୁବପିଢ଼ି ଓ ଜେନ୍ଜିଙ୍କୁ ଦେଶଭକ୍ତିକୁ ପ୍ରାଥମିକତା ଦେବାକୁ ଆହ୍ୱାନ କରି ମୁଖ୍ୟମନ୍ତ୍ରୀ ଯୁବଶକ୍ତିର ଏକ ହିଁ ସ୍ୱର, ସୁରକ୍ଷିତ ଦେଶ ଆମର ବାର୍ତ୍ତା ଦେଇଛନ୍ତି। ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣରେ ଓଡ଼ିଶାର ଭୂମିକା ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 1000 ଟଙ୍କାର ସିଲିଣ୍ଡର ହୋଇଯିବ 2900, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ 1001 ଟଙ୍କା ମିଳୁଥିବା ଘରୋଇ ସିଲିଣ୍ଡର 2900 ଟଙ୍କାରେ ମିଳିବ। କାହିଁକି ଦେବାକୁ ପଡ଼ିବ 2900 ଟଙ୍କା? ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 40% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ମୋବାଇଲ ଜରିଆରେ ମାତ୍ର 2 ମିନିଟରେ ଏପରି କରନ୍ତୁ ଇ କେୱାଇସି। ଘରେ ବସି ନିଜ ମୋବାଇଲରୁ ଇ କେୱାଇସି କରିବା ଅତି ସହଜ ଅଟେ। ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ନିଜ ଗ୍ୟାସ୍ କମ୍ପାନୀର ଇଣ୍ଡିଆନ୍ HP Bharat official app download କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆସିଥିବା ଓଟିପି ଦ୍ୱାରା ଲଗ୍ଇନ୍ କରନ୍ତୁ। ଏଲପିଜି ସେକ୍ସନ ଯାଇ ଇ କେୱାଇସି କିମ୍ବା ଆଧାର ରିଲେଟେଡ୍ ଅପସନ୍ ବାଛନ୍ତୁ। ଆପ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଜର ଫେସ୍ ସ୍କାନ୍ କରନ୍ତୁ। ଡାଟା ମ୍ୟାଚ୍ ଦେବା ମାତ୍ରେ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ, 65 ବର୍ଷରେ ଅବସର, ପୁରୁଣା ପେନସନକୁ ନେଇ ଅପଡେଟ୍, ଶିକ୍ଷକଙ୍କ ପାଇଁ ଜରୁରୀ ଖବର। କେନ୍ଦ୍ରୀୟ ସରକାରଙ୍କ ଶିକ୍ଷକମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଶିକ୍ଷକ ସଂଗଠନ କମିଶନଙ୍କ ନିକଟରେ ଦରମା, ଭତ୍ତା, ପେନସନ, ଅବସର ବୟସ, ପଦୋନ୍ନତି, ଛୁଟି ଏବଂ ଚିକିତ୍ସା ସୁବିଧା ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଛି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ହେଉଛି ପୁରୁଣା ପେନସନ ଯୋଜନାକୁ ପୁନଃସ୍ଥାପିତ କରିବା, ଶିକ୍ଷକମାନଙ୍କ ଅବସର ବୟସ 60ରୁ 65 ବର୍ଷ ବୃଦ୍ଧି କରିବା, ପଦୋନ୍ନତି ସୁଯୋଗ ବୃଦ୍ଧି କରିବା ଏବଂ ଛୁଟି ସଂଖ୍ୟା ବୃଦ୍ଧି କରିବା। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏଗୁଡ଼ିକ କେବଳ ଶିକ୍ଷକମାନଙ୍କ ପ୍ରସ୍ତାବ ଏବଂ ଦାବି ଏବଂ ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ସେଗୁଡ଼ିକୁ ଅନୁମୋଦନ କରିନାହିଁ। କେନ୍ଦ୍ର ସରକାରୀ ସ୍କୁଲ ଶିକ୍ଷକଙ୍କ ପ୍ରତିନିଧିତ୍ୱ କରୁଥିବା All India NPS Employees Federation ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକରେ ଅଷ୍ଟମ ବେତନ କମିଶନଙ୍କ ସହ ସେମାନଙ୍କର ଦାବି ସେୟାର କରିଛି। ପରବର୍ତ୍ତୀ ଖବର, ଜେନଜିଙ୍କ ଆନ୍ଦୋଳନ ଭିତରେ ବଦଳୁଛି ରାଜନୀତିର ରଣନୀତି। ଆଉ କାମ ଦେବନି ଜାତି ଧର୍ମର ସମୀକରଣ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ଗୁଜରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଣିପୁର ଏବଂ ଗୋଆ ଏହି ସାତଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। କିନ୍ତୁ ଏଥର ନିର୍ବାଚନରେ ଜେନଜି ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଏହା ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମଟି ହେଉଛି ଜୁଲାଇରେ ଦିଲ୍ଲୀରେ ହୋଇଥିବା ଜେନଜି ଆନ୍ଦୋଳନ ପରେ ବଦଳିଥିବା ରାଜନୈତିକ ପରିସ୍ଥିତି। ଦ୍ୱିତୀୟଟି ହେଉଛି ବିହାରର ବାଙ୍କିପୁର ଏବଂ ମଧ୍ୟପ୍ରଦେଶର ଦତିଆ ଉପନିର୍ବାଚନର ଚକିତ କରିଦେବା ଭଳି ଫଳାଫଳ। ରାଜନୈତିକ ବିଶ୍ଳେଷକଙ୍କ ମତରେ ନିର୍ବାଚନୀ ରାଜନୀତିରେ ଏବେ ମହିଳା, ପଛୁଆ ବର୍ଗ, କୃଷକ ଏବଂ ଦଳିତଙ୍କ ଭଳି ଜେନଜି ମଧ୍ୟ ଏକ ନୂଆ ଭୋଟର ବର୍ଗ ଭାବେ ଯୋଡ଼ି ହୋଇଛନ୍ତି। ଏହି ସମସ୍ତ ନିର୍ବାଚନୀ ରାଜ୍ୟରେ ପ୍ରାୟ 22% ଭୋଟର ଜେନଜି, ଅର୍ଥାତ୍ 18ରୁ 29 ବୟସର ଭୋଟର। ଏହି ବଡ଼ ଭୋଟ ବ୍ୟାଙ୍କ ଯେକୌଣସି ରାଜନୈତିକ ଦଳର ନିର୍ବାଚନୀ ସମୀକରଣକୁ ବଦଳାଇ ଦେଇପାରେ। ପରବର୍ତ୍ତୀ ଖବର, ସାଇବର ଠକେଇ ଏତଲା ପାଇଁ ପୋର୍ଟାଲ ସେବା ଆରମ୍ଭ। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଥାନା କିମ୍ବା ବ୍ୟାଙ୍କ। ସାଇବର ଠକେଇର ଶିକାର ହୋଇଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ଫେରି ପାଇବେ ନିଜର ଫ୍ରିଜ୍ ହୋଇଥିବା ଟଙ୍କା। ଆଉ ବାରମ୍ବାର ଥାନା ଏବଂ ବ୍ୟାଙ୍କକୁ ଆଉ ଦୌଡ଼ିବାକୁ ପଡ଼ିବନି। ଅନଲାଇନ ସମାଧାନ ପାଇଁ ତିଆରି ହୋଇଛି ଦୁଇଟି ପୋର୍ଟାଲ। ଭାରତ ସରକାରଙ୍କ ଦ୍ୱାରା ଦୁଇଟି ପୋର୍ଟାଲ ସାର୍ବଜନୀନ ହୋଇଛି। ଗ୍ରିଭାନ୍ସ ରେଡ୍ରେସନ ମଡ୍ୟୁଲ ଏବଂ ମନି ରେଡ୍ରେସନ ମଡ୍ୟୁଲ ନାମରେ ଦୁଇଟି ପୋର୍ଟାଲ କାର୍ଯ୍ୟକାରୀ ହୋଇଛି। ସାଇବର ଠକେଇ ହେଲେ 1930 ନମ୍ବରକୁ ଡାଏଲ କରିବା ସହ ଲୋକଙ୍କ ଟଙ୍କା ଫ୍ରିଜ୍ ହେଲେ ଏହି ଦୁଇଟି ପୋର୍ଟାଲ ବ୍ୟବହାର କରି ଫେରି ପାଇବେ ନିଜର ଟଙ୍କା। ଟଙ୍କା ଫେରି ପାଇବା ପାଇଁ ସାଇବର ଥାନା ପୁଲିସ ଏବଂ ବ୍ୟାଙ୍କ ଅଧିକାରୀ ସହଯୋଗ କରିବେ। ସାଇବର ଠକେଇ ପୋର୍ଟାଲ ସେବା ଆପଣଙ୍କ ସମସ୍ୟା ସମାଧାନ କରିପାରିବ ତ? କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ନାହିଁ। ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସରକାର ଚାଷୀଙ୍କ ସହ ଅଛନ୍ତି। ପଞ୍ଜୀକରଣରେ କୌଣସି ଜଟିଳତା ନାହିଁ। ଆଜି ସୁଦ୍ଧା ରାଜ୍ୟରେ 5093 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଭାଗ ଚାଷୀଙ୍କ ପାଇଁ ମଧ୍ୟ କୌଣସି ଜଟିଳତା ନାହିଁ। ଆବଶ୍ୟକ କାଗଜପତ୍ର ଦାଖଲ କଲେ ପଞ୍ଜୀକରଣ କରିପାରିବେ। ଚାଷୀ ପଞ୍ଜୀକରଣ ନେଇ ମନ୍ତ୍ରୀ କହିଛନ୍ତି, ଆଜି ସୁଦ୍ଧା ମୋଟ 5093 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 3108 ଜଣଙ୍କର କୃଷକ ପଞ୍ଜୀକରଣ ଆଇଡି ରହିଛି। ବିନା କୃଷକ ପଞ୍ଜୀକରଣ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବ। ଜମି ପଟ୍ଟାର ଆରଓଆର ଦେଲେ 2 ଦିନ ଭିତରେ ଆଇଡି ମିଳିଯିବ। ମାଲିକଙ୍କ ଉପସ୍ଥିତି ନହେଲେ ମଧ୍ୟ ସରକାର ଏକ ଆପ୍ଲିକେସନ ଆଣୁଛନ୍ତି। ଆବଶ୍ୟକ କାଗଜପତ୍ର ଦାଖଲ କରି ଭାଗଚାଷୀ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅଗଷ୍ଟ 31 ଯାଏ ରହିଛି। ଆବଶ୍ୟକ ହେଲେ ବୃଦ୍ଧି କରାଯିବ। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ସରକାର ସମସ୍ତ ଚାଷୀଙ୍କଠୁ ଧାନ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଅସନ୍ତୋଷ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଆବାସ ଯୋଜନାକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପୂର୍ବ ସରକାର ଆବାସ ଯୋଜନାରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯାଇଥିବା ନେଇ ଭୁଆଁ ବୁଲାଉଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ବାସ୍ତବ ସ୍ଥିତି ପୂରା ଭିନ୍ନ। ବର୍ତ୍ତମାନର ସରକାର ଆବାସ ଯୋଜନାର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 37 ଲକ୍ଷ ଲୋକଙ୍କର ସର୍ଭେ କରାଯାଇଛି। ସେଥିମଧ୍ୟରୁ 20 ଲକ୍ଷ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଅନ୍ତ୍ୟୋଦୟ ଯୋଜନାରେ 2.5 ଲକ୍ଷ ଲୋକଙ୍କୁ ଘର ଦିଆଯାଇଛି ଏବଂ ଆଗକୁ ଆହୁରି 5 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରବି ନାୟକ। ଗ୍ରାମାଞ୍ଚଳର ଭୂମିହୀନ ଲୋକଙ୍କ ପାଇଁ 4 ଡେସିମିଲ ଜମି ଦେବାର ବ୍ୟବସ୍ଥା ରହିଛି। ତେବେ ସହରାଞ୍ଚଳର ଭୂମିହୀନ ଲୋକଙ୍କୁ ପ୍ଲାଟ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ତ୍ରିରଙ୍ଗାକୁ ଅସମ୍ମାନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗା ପତାକା ଓ ଜାତୀୟ ସମ୍ମାନକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ତ୍ରିରଙ୍ଗାକୁ ଯିଏ ଅସମ୍ମାନ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ୍ରିରଙ୍ଗାକୁ ଭଲ ପାଅ, ବନ୍ଦେ ମାତରମ୍ କୁହ। ଏବେ ମଧ୍ୟ କିଛି ଲୋକ ବନ୍ଦେ ମାତରମ୍ କହିବାକୁ ଅସ୍ୱୀକାର କରୁଛନ୍ତି। ଏହା ହେଉଛି ଦେଶଭକ୍ତିର ବିରୋଧୀ ମନୋଭାବ। ଇଂରେଜମାନଙ୍କୁ ଭଲ ପାଉଥିବା ଲୋକ ସେତେବେଳେ ଥିଲେ, ଏବେ ମଧ୍ୟ ସେଭଳି କିଛି ଲୋକ ଅଛନ୍ତି। ସେ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଜାତୀୟ ପତାକା ଓ ଦେଶପ୍ରେମ ପ୍ରତି ଅସମ୍ମାନ ବରଦାସ୍ତ କରାଯିବ ନାହିଁ। ସାବଡ଼ କରିଦେବେ ସରକାର। ତେବେ ପ୍ରଶ୍ନ ଉଠୁଛି, କାହାକୁ ଇଙ୍ଗିତ କରି ଏଭଳି କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ? ଦେଶ ତଥା ରାଜ୍ୟ ଭିତରେ ରହି କିଏ କରୁଛି ତ୍ରିରଙ୍ଗାର ଅସମ୍ମାନ? ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଓ ଏଆଇ ଶିଶୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଛୋଟ ପିଲାଙ୍କୁ ନେଇ ସତର୍କ କରାଇଲା WHO. Social media, online gaming ଏବଂ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ସମସ୍ତ ଦେଶଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO.
କୋମଳମତି ଶିଶୁ ଓ ଯୁବବର୍ଗଙ୍କ ପାଇଁ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକର ନିୟନ୍ତ୍ରଣକୁ କଡ଼ାକଡ଼ି କରିବା ଲାଗି ପରାମର୍ଶ ଦେଇଛି WHO. ଏକ ଯୁଗ୍ମ ସନ୍ଦେଶରେ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଘେବ୍ରେୟେସସ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋ କହିଛନ୍ତି ଯେ ଅତ୍ୟଧିକ ଡିଜିଟାଲ ସଂସ୍ପର୍ଶରେ ଆସିବା ଦ୍ୱାରା ଶିଶୁ ଓ କିଶୋର କିଶୋରୀଙ୍କ ମଧ୍ୟରେ ଚିନ୍ତା ବା ଏନଜାଇଟି, ଅବସାଦ ବା ଡିପ୍ରେସନ, ନିଦ୍ରାହୀନତା, ଆକ୍ରମଣାତ୍ମକ ମନୋଭାବ, ଏକାକୀପଣ ଏବଂ ଗୁରୁତର ପରିସ୍ଥିତିରେ ଆତ୍ମହତ୍ୟା ପ୍ରବୃତ୍ତି ବୃଦ୍ଧି ପାଉଥିବା ପ୍ରମାଣ ମିଳିଛି। ଏହା ସହ ଅନଲାଇନ ଯୌନ ଶୋଷଣ, ଏଆଇ ଦ୍ୱାରା ନିର୍ମିତ ଶିଶୁ ଯୌନ ନିର୍ଯାତନା ଚିତ୍ର, ଗୁଜବ ବା ଭ୍ରମାତ୍ମକ ତଥ୍ୟ ସମ୍ପର୍କରେ ଉଭୟ ନେତା ସଚେତନ କରାଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନବେରାର ସେହି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ, ଯେଉଁଥିରେ 16 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଏକ୍ସ ଭଳି ସୋସିଆଲ ମିଡିଆ ବ୍ୟବହାର ଉପରେ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲିଲା, 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ରାଜ୍ୟରେ ବନ୍ୟା ପରିସ୍ଥିତି ଘନୀଭୂତ ହେବାରେ ଲାଗିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଆଉ ଚାରୋଟି ଗେଟ୍ ଖୋଲିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀ ପୁଣି ଥରେ ଫୁଲିବାରେ ଲାଗିଛି। ଆଖୁଆପଦା ନିକଟରେ ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ବନ୍ୟାଜଳ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟା ପାଣି ପଶିବା ଆଶଙ୍କା ଦେଖାଦେଇଛି। ଚାଷ ଜମିରେ ପାଣି ମାଡ଼ିଯିବା ଭୟରେ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଋଣ ଆଦାୟ ପାଇଁ ଆରବିଆଇର ନୂଆ ନିୟମ, ଏଣିକି ରାତିରେ ହେବ ନାହିଁ କଲ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ଗ୍ରହୀତାଙ୍କ ଦ୍ୱାରା ଇଏମ୍ଆଇ ପେମେଣ୍ଟ ହରାଇଥିବା ବ୍ୟକ୍ତିମାନଙ୍କୁ ହଇରାଣ ନ କରିବା ପାଇଁ ନୂତନ ନିୟମ ଆଣିଛି। ଏହାର ନୂତନ ଋଣ ଆଦାୟ ଢାଞ୍ଚା ଅନୁଯାୟୀ ବ୍ୟାଙ୍କ ଏବଂ ଋଣଦାତାମାନଙ୍କୁ ଋଣଗ୍ରହୀତାଙ୍କ ସହିତ କିପରି ଯୋଗାଯୋଗ କରିବେ, ଋଣ ଟଙ୍କା ଆଦାୟ ପାଇଁ ଏଜେଣ୍ଟମାନେ କ'ଣ କହିପାରିବେ, ସେମାନେ କେତେବେଳେ କଲ୍ କରିପାରିବେ ଏବଂ ସେମାନେ କ୍ଷେତ୍ର ପରିଦର୍ଶନ କିପରି କରିବେ, ସେ ବିଷୟରେ କଠୋର ନିୟମ ପାଳନ କରିବାକୁ ପଡ଼ିବ। ଏହି ନିୟମଗୁଡ଼ିକ ଆସନ୍ତା ଜାନୁଆରୀ 1 ତାରିଖ 2027ରୁ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁସାରେ ଋଣଦାତାଙ୍କ ଏଜେଣ୍ଟମାନେ ଋଣ ପରିଶୋଧ ପାଇଁ ରାତି ଅଧରେ ଆଉ କଲ୍ କରିପାରିବେ ନାହିଁ। କେତେକ ବ୍ୟାଙ୍କ ଋଣଗ୍ରହୀତାଙ୍କୁ ହଇରାଣ କରିବା ପାଇଁ ମଧ୍ୟ ରାତିରେ ବାରମ୍ବାର କଲ୍ କରି ହଇରାଣ କରନ୍ତି। ଏହି ଅଭିଯୋଗ ଆସିବା ପରେ ଆରବିଆଇ ଏହି ନିୟମ ଲାଗୁ କରିଛି। ସେହି ଅନୁସାରେ ବ୍ୟାଙ୍କ ଏବଂ ଋଣ ଆଦାୟ ଏଜେଣ୍ଟମାନେ ସାଧାରଣତଃ ସକାଳ 8ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଋଣଗ୍ରହୀତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏପରି ଋଣଗ୍ରହୀତା ଘରକୁ ଏହି ସମୟରେ ସେମାନେ ପରିଦର୍ଶନରେ ଯାଇପାରିବେ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଦିଲ୍ଲୀ ମେଟ୍ରୋ, ପଛରେ ପଡ଼ିଗଲେ ନ୍ୟୁୟର୍କ, ପ୍ୟାରିସ୍, ହଂକଂ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜୀବନରେଖା କୁହାଯାଉଥିବା ଦିଲ୍ଲୀ ମେଟ୍ରୋ ଏକ ବିଶ୍ୱସ୍ତରୀୟ ରେକର୍ଡ ହାସଲ କରିଛି। ସମୟାନୁବର୍ତ୍ତିତା ଏବଂ କାର୍ଯ୍ୟକ୍ଷମ ନିର୍ଭରଯୋଗ୍ୟ ଦୃଷ୍ଟିରୁ ଦିଲ୍ଲୀ ମେଟ୍ରୋ ରେଳ ନିଗମ Hong Kong metro, Paris metro ଏବଂ ନ୍ୟୁୟର୍କ ସବୱେ ଭଳି ଦଶନ୍ଧି ପୁରୁଣା ଏବଂ ପ୍ରତିଷ୍ଠିତ ମେଟ୍ରୋ ନେଟୱାର୍କକୁ ପଛରେ ପକାଇ ଦେଇଛି। ଏହି ସଫଳତା ମଧ୍ୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ବିଶ୍ୱସ୍ତରୀୟ ମେଟ୍ରୋ ଆନୁଷ୍ଠାନିକ ଭାବରେ କିଛି ମିନିଟ୍ ବିଳମ୍ବକୁ ବିଚାରକୁ ନିଅନ୍ତି ନାହିଁ। ହେଲେ ଠିକ୍ ଏହାର ବିପରୀତରେ ଦିଲ୍ଲୀ ମେଟ୍ରୋ ଦ୍ୱାରା ପରିଚାଳିତ କୌଣସି ଏକ ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ 60 ସେକେଣ୍ଡ ବିଳମ୍ବରେ ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚେ, ତାହେଲେ ଏହାକୁ ବିଳମ୍ବ ବୋଲି ବିବେଚନା କରାଯାଏ। 100% ସମୟାନୁବର୍ତ୍ତିତାର ରେକର୍ଡ। ସାଧାରଣତଃ ଏକ ମେଟ୍ରୋ ନେଟୱାର୍କ ବିସ୍ତାର ହେବା ଉଚିତ। ଏହାର ରକ୍ଷଣାବେକ୍ଷଣ ଚ୍ୟାଲେଞ୍ଜ ବୃଦ୍ଧି ପାଏ, ଯାହା ସମୟାନୁବର୍ତ୍ତିତାକୁ ନକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ପରବର୍ତ୍ତୀ ଖବର, ପରବର୍ତ୍ତୀ କିସ୍ତିରେ 4000 ପାଇବେ ଏହି ଚାଷୀ, ଜାଣନ୍ତୁ କିଏ ପାଇବେ ଲାଭ। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ। ଏହା ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଅତ୍ୟନ୍ତ ଉତ୍ସାହଜନକ ଏବଂ ଆଶ୍ୱସ୍ତିକର ଖବର। ପରବର୍ତ୍ତୀ କିସ୍ତି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଏଥର 2000 ଟଙ୍କା ବଦଳରେ 4000 ଟଙ୍କା ସିଧାସଳଖ କିଛି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତଥାପି ଏହି ଦ୍ୱିଗୁଣିତ ଲାଭ କିଏ ପାଇବେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସରକାର ଯୋଜନା ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ଏବଂ ସଠିକ୍ ଲୋକଙ୍କ ପାଖରେ ପାଣ୍ଠି ପହଞ୍ଚିବା ନିଶ୍ଚିତ କରିବା ପାଇଁ ନିୟମ କଡ଼ାକଡ଼ି କରିଛନ୍ତି। ଯଦି ପୋର୍ଟାଲରେ କୌଣସି ଡକ୍ୟୁମେଣ୍ଟ କିମ୍ବା କାମ ବାକି ଅଛି, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁ ଚାଷୀମାନେ 4000 ଟଙ୍କା ପାଇବେ, କ'ଣ ସର୍ତ୍ତାବଳୀ ଅଛି ଏବଂ ଆପଣ କିପରି ହିତାଧିକାରୀ ତାଲିକାରେ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ବ୍ଲଡ ପ୍ରେସରର ଔଷଧ ଖାଉଥିଲେ ସାବଧାନ, ଆପଣଙ୍କୁ ହୋଇପାରେ କ୍ୟାନ୍ସର। ବ୍ଲଡ ପ୍ରେସରର ଔଷଧ କରିପାରେ କ୍ୟାନ୍ସର। ବିଶ୍ୱାସ ହେଉନଥିଲେ ବି ଏଭଳି ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ବିଶେଷ କରି ତିନିଟି ସାଧାରଣ ଔଷଧକୁ କ୍ୟାନ୍ସର ସୃଷ୍ଟିକାରୀ ବର୍ଗରେ ରଖିଛି ଡବ୍ଲ୍ୟୁଏଚ୍ଓର କ୍ୟାନ୍ସର ଗବେଷଣା ସଂସ୍ଥା। ଏହା ଭିତରେ ଅଛି ବ୍ଲଡ ପ୍ରେସର, ଫଙ୍ଗାଲ ଇନଫେକ୍ସନ ଏବଂ ଅଙ୍ଗ ପ୍ରତିରୋପଣ ପରେ ଶରୀର ଯେପରି ନୂଆ ଅଙ୍ଗକୁ ପ୍ରତ୍ୟାଖ୍ୟାନ ନ କରେ, ସେଥିପାଇଁ ବ୍ୟବହୃତ ହେଉଥିବା ତିନିଟି ସାଧାରଣ ଔଷଧ। ସେଗୁଡ଼ିକ ହେଲା ହାଇଡ୍ରୋକ୍ଲୋରୋଥାଇଜାଇଡ୍, ଭୋରିକୋନାଜୋଲ ଏବଂ ଟାକ୍ରୋଲିମସ୍କୁ ମଣିଷଙ୍କ ଶରୀରରେ କ୍ୟାନ୍ସର ସୃଷ୍ଟି କରିପାରେ ବା ଗ୍ରୁପ୍ 1 କ୍ରାୟୋଜେନିକ୍ ବର୍ଗରେ ରଖିଛି ଡବ୍ଲ୍ୟୁଏଚ୍ଓର କ୍ୟାନ୍ସର ଗବେଷଣା ସଂସ୍ଥା। ଏହି ତିନିଟି ଔଷଧ ବିଶ୍ୱରେ ବହୁଳ ଭାବରେ ବ୍ୟବହୃତ ହେଉଛି ଏବଂ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ଔଷଧ ତାଲିକାରେ ମଧ୍ୟ ସାମିଲ ରହିଛି। ହାଇଡ୍ରୋକ୍ଲୋରୋଥାଇଜାଇଡ୍ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ନିୟନ୍ତ୍ରଣ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ଖବର, ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଜାରି କଲା ନୋଟିଫିକେସନ, ଆବେଦନ ଆରମ୍ଭ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2026 କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଅଭିଯାନର ଲକ୍ଷ୍ୟ 1538 ଜୁନିୟର ଆସୋସିଏଟ୍ ପଦବୀ ପୂରଣ କରିବା। ଏହି ନିଯୁକ୍ତି ବିଶେଷ ଭାବରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ ବ୍ୟାକଲଗ୍ ଖାଲି ପଦବୀ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 7ରୁ ଅଗଷ୍ଟ 27, 2026 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନଗୁଡ଼ିକ କେବଳ ଏସ୍ବିଆଇର ସରକାରୀ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ନିଯୁକ୍ତି ପାଇଁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପ୍ରାର୍ଥୀମାନେ କେବଳ ଗୋଟିଏ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଖାଲି ପଦବୀ ପାଇଁ ଆବେଦନ କରିପାରିବେ। 1538ଟି ପଦବୀ ପାଇଁ ହେବ ନିଯୁକ୍ତି। ଏସ୍ବିଆଇ ଦ୍ୱାରା ଏହି ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନରେ ମୋଟ 1538 ପଦବୀ ଖାଲି ଅଛି। ଏଥିମଧ୍ୟରୁ 207ଟି ପଦବୀ ଏସ୍ସି ବର୍ଗ ପାଇଁ, 1219ଟି ଏସ୍ଟି ବର୍ଗ ପାଇଁ ଏବଂ 112ଟି ପଦବୀ ଓବିସି ବର୍ଗ ପାଇଁ ସଂରକ୍ଷିତ। ସାଧାରଣ ବର୍ଗର ପ୍ରାର୍ଥୀ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, 169 ଜନଜାତି ଗୋଷ୍ଠୀଙ୍କୁ ଏସ୍ଟି ମାନ୍ୟତା ଦାବି ଦୋହରାଇଲେ ନବୀନ। କହିଲେ, ବିଜେଡି ଜନଜାତି ଭାଇ ଭଉଣୀଙ୍କ ଶ୍ରେଷ୍ଠ ବନ୍ଧୁ। ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ସରକାର ସମୟରେ ଜନଜାତି ବର୍ଗର ବିକାଶ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଜୀବିକା ଆଦି ବିଭିନ୍ନ କ୍ଷେତ୍ରର ବିକାଶ କରି ସେମାନଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନେଉଥିଲା। ବିଜୁ ଜନତା ଦଳକୁ ଜନଜାତି ଭାଇ ଭଉଣୀମାନଙ୍କର ଶ୍ରେଷ୍ଠ ବନ୍ଧୁ ଭାବରେ ଅଭିହିତ କରି ନବୀନ ପଟ୍ଟନାୟକ କହିଥିଲେ ଯେ ତାଙ୍କ ସରକାର ସମୟରେ ପଞ୍ଚାୟତକୁ ଜଙ୍ଗଲଜାତ ଦ୍ରବ୍ୟର ସଂଗ୍ରହ ଅଧିକାର, ହଜାର ହଜାର ହଷ୍ଟେଲ, ଉଚ୍ଚଶିକ୍ଷା ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ, ଜଙ୍ଗଲ ଜମି ଅଧିକାର ଆଦି ଜନଜାତି ଭାଇ ଭଉଣୀଙ୍କୁ ବିକାଶ ସହ ଯୋଡ଼ି ପାରିଥିଲା। ନବୀନ ପଟ୍ଟନାୟକ କହିଥିଲେ ଯେ ଆଦିବାସୀ ଭାଇ ଭଉଣୀମାନଙ୍କ ଅଧିକାର ଓ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସବୁବେଳେ ସେମାନଙ୍କ ସହ ଦୃଢ଼ ଭାବରେ ରହିଆସିଛି। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ବିକାଶ ପରିଷଦ ସମ୍ପର୍କରେ ଉଲ୍ଲେଖ କରି ସେ କହିଥିଲେ ଯେ ଆଦିବାସୀ କଳା ଓ ସଂସ୍କୃତିର ସୁରକ୍ଷା ପାଇଁ ଏହା ଥିଲା ଏକ ଅନନ୍ୟ ପଦକ୍ଷେପ। ପରବର୍ତ୍ତୀ ଖବର, ଖାଦ୍ୟ ନାଁରେ ମିଳୁଛି ବିଷ, ଦିନକୁ ଦିନ ବଢୁଛି ଅପମିଶ୍ରିତ, ସବୁ ଭେଜାଲ। ଆମ ଖାଦ୍ୟ ଥାଳିରେ ପୁଷ୍ଟିକର ଖାଦ୍ୟ ଯେତିକି, ତାଠାରୁ ଅଧିକ ରହିଛି କି ଅପମିଶ୍ରଣର ଭୟ? ତେଲଠାରୁ କ୍ଷୀର, ପନିରଠାରୁ ମସଲା ଏବଂ ଗୁଡ଼, ଘିଅ, ଅଟା ଅନେକ ଖାଦ୍ୟରେ ଅପମିଶ୍ରଣର ଅଭିଯୋଗ। ଭେଜାଲ ଧରାପଡୁଛି। ନମୁନା ଅପମିଶ୍ରିତ ବୋଲି ପ୍ରମାଣିତ ବି ହେଉଛି। ହେଲେ ଫୌଜଦାରୀ ମାମଲାରେ ଦଣ୍ଡାଦେଶ ଶୂନ। ସଂସଦରେ ଉପସ୍ଥାପିତ ଏଫଏସଏସଏଆଇର ତଥ୍ୟ ଓ ରାଜ୍ୟର ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ ଖୋଲିଛି ଓଡ଼ିଶାର ଅପମିଶ୍ରଣ ଖାଦ୍ୟର ଚିନ୍ତାଜନକ ଚିତ୍ର। ଆପଣଙ୍କ ଥାଳିରେ ପହଞ୍ଚୁଥିବା ଖାଦ୍ୟ କେତେ ଶୁଦ୍ଧ, ଦେଖିଲେ ହୁଏତ ଜଣାପଡ଼ିବନି। ପରୀକ୍ଷା ହେଲେ ହିଁ ସ୍ପଷ୍ଟ ହେବ ଖାଦ୍ୟ ଶୁଦ୍ଧ ନା ଅପମିଶ୍ରିତ। କ୍ଷୀରଠାରୁ ପନିର, ମସଲାଠାରୁ ଗୁଡ଼, ଘିଅଠାରୁ ଅଟା, ଅନେକ ଖାଦ୍ୟରେ ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସୁଛି। ଘରର ରୋଷେଇ ଘରଠାରୁ ହୋଟେଲ, ଦୋକାନ ସବୁଠି ଅପମିଶ୍ରିତ ଖାଦ୍ୟ ତାଲିକା ବା ଲମ୍ବି ଚାଲିଛି। ପରବର୍ତ୍ତୀ ଖବର, ସୁନା ଦର ଉପର ମୁହାଁ, 4 ଦିନରେ 8350 ଟଙ୍କା ବୃଦ୍ଧି। ସୁନା କିଣିବା ଏବେ ସାଧାରଣ ଗ୍ରାହକଙ୍କ ପାଇଁ ସାତ ସପନ ପାଲଟିଛି। ଗତ କିଛି ଦିନ ହେବ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ବିଶେଷ କରି ଗତ 4 ଦିନ ମଧ୍ୟରେ ସୁନା ମୂଲ୍ୟରେ ଯେଉଁ ବୃଦ୍ଧି ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ମାତ୍ର 4 ଦିନରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 8350 ଟଙ୍କା ମହଙ୍ଗା ହୋଇଛି। ବଜାର ରିପୋର୍ଟ ଅନୁଯାୟୀ ଏବେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟ 1,52,350 ଟଙ୍କାରେ ପହଞ୍ଚିଛି। ସେହିଭଳି ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ଦର ମଧ୍ୟ 7650 ଟଙ୍କା ବୃଦ୍ଧି ପାଇ 1,39,650 ଟଙ୍କା ହୋଇଛି। ଚଳିତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ସୁନା ଦରରେ ପ୍ରାୟ 7% ବୃଦ୍ଧି ପରିଲକ୍ଷିତ ହୋଇଛି। ବିଗତ 8 ମାସ ମଧ୍ୟରେ କୌଣସି ଗୋଟିଏ ସପ୍ତାହରେ ସୁନା ଦର ଏତେ ପରିମାଣରେ ବଢ଼ିନଥିଲା।
ଶୁକ୍ରବାର ସ୍ପଟ ଗୋଲ୍ଡ ମୂଲ୍ୟ 2.3% ବୃଦ୍ଧି ପାଇ ଆଉନ୍ସ ପିଛା 4336 ଡଲାରରେ ରହିଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ ମାସରେ ସୁନା ଦର ଆଉନ୍ସ ପିଛା ସର୍ବକାଳୀନ ରେକର୍ଡ $5500 ଛୁଇଁଥିଲା। ପରବର୍ତ୍ତୀ ଖବର, ଜେନ୍ଜି ଆମ ପିଲା, ସେମାନଙ୍କୁ ଭୁଲ ବାଟରେ ନିଆଯାଇଥିଲା। ନିଜ ଇସ୍ତଫାକୁ ନେଇ କିଛି ଏପରି କହିଥିଲେ ଧର୍ମେନ୍ଦ୍ର। ପରୀକ୍ଷାରେ ଅନିୟମିତତାକୁ ନେଇ କକ୍ରୋଚ ଜନତା ପାର୍ଟି ପକ୍ଷରୁ ହୋଇଥିବା ବିରୋଧ ପ୍ରଦର୍ଶନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ନିଜ ପକ୍ଷ ରଖିଛନ୍ତି ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଜେନ୍ଜି ଯୁବପିଢ଼ିଙ୍କୁ ଭୁଲ ବାଟରେ ନେବା ପାଇଁ କିଛି ଲୋକ ଉଦ୍ୟମ କରିଥିଲେ। ଏହି ପରିସ୍ଥିତି ପରେ ସେ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିଥିଲେ ବୋଲି କହିଛନ୍ତି। ଶନିବାର ଭୁବନେଶ୍ୱରର ଜିଏମ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିଛନ୍ତି। ସମ୍ବଲପୁରରୁ ଲୋକସଭା ସଦସ୍ୟ ଥିବା ପ୍ରଧାନ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ନିଜ ଇଚ୍ଛା ଜଣାଇଥିଲେ। ମନ୍ତ୍ରୀ ପଦ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଭାରତକୁ ବିଶ୍ୱଗୁରୁ କରିବା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି।